ରାଜ୍ୟରେ ବିଜେପି ସରକାରକୁ ଆଜି 2 ବର୍ଷ 2 ଦିନ। କିନ୍ତୁ ଗତ ଏକ ବର୍ଷର କାମକୁ ନେଇ କିଛି ଗଣମାଧ୍ୟମ ସରକାରଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠୁଥିବା ବେଳେ କିଛି ନିନ୍ଦା କରିବାରେ ଲାଗିଛନ୍ତି। କିନ୍ତୁ ବାସ୍ତବ ଚିତ୍ର କେହି କହିବାକୁ କିମ୍ବା ଲେଖିବାକୁ ରାଜି ନୁହନ୍ତି। ଗତ ଏକ ବର୍ଷ ମଧ୍ୟରେ ବିଜେପି ସରକାର କିଛି ଭଲ କାମ କରିଥିବା ବେଳେ କିଛି ଖରାପ କାମ କରିଛି, ଏପରିକି କିଛି କୁତ୍ସିତ କାମ ମଧ୍ୟ କରିଛି। ଆଜିର ପଲିଟିକାଲ ଭାଗବତରେ ଆମେ ସରକାରଙ୍କ ସର୍ବୋତ୍ତମ, ଭଲ, ଖରାପ ଏବଂ କୁତ୍ସିତ ଦିଗ ଉପରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଏଠାରେ ମୁଁ ଆଉ ଏକ ଅନୁରୋଧ କରିବାକୁ ଚାହିଁବି। ଆଜିର ଅଧ୍ୟାୟଟି ଟିକିଏ ଲମ୍ବା ହେବ, କିନ୍ତୁ ଏଥିରେ ସରକାରଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେବାକୁ ଚେଷ୍ଟା କରିଛୁ। ତେଣୁ ଧୈର୍ଯ୍ୟର ସହିତ ଆପଣ ଆଜିର ଅଧ୍ୟାୟକୁ ଶୁଣିବେ ବୋଲି ଆମର ଅନୁରୋଧ। ସରକାରରେ ଥିବା ଏକ ଦଳ କିନ୍ତୁ ଏପର୍ଯ୍ୟନ୍ତ ସରକାରର ଦଳ ହୋଇପାରି ନାହିଁ ବିଜେପି। ବିଜେପିର ପ୍ରଥମ ବର୍ଷର ଶାସନ ଦର୍ଶାଉଛି ଯେ ନିର୍ବାଚନ ପ୍ରତିଶ୍ରୁତି କିଛି ପାଳନ କରିବା ସତ୍ତ୍ୱେ ଏହା ବିଜେଡ଼ିର ଇକୋ ସିଷ୍ଟମକୁ ଲଗାମ ଦେବାରେ ବିଫଳ ହୋଇଛି। ଶାସନରେ ଗୋଟିଏ ବର୍ଷ ପୂରଣ କରିବା ପରେ ଓଡ଼ିଶାରେ ବିଜେପି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଠିଆ ହୋଇଛି। ବିଜେଡ଼ି 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରାଧାନ୍ୟ ବିସ୍ତାର କରିଥିଲା। 2024 ବିଧାନସଭା ନିର୍ବାଚନରେ ଶାସନ ବିରୋଧୀ ଲହର ଏବଂ ପରିବର୍ତ୍ତନ ପ୍ରତିଶ୍ରୁତି ଉପରେ ଚଢ଼ି ବିଜେପି ସରକାର ଗଠନ କରିବାରେ ସଫଳ ହୋଇଥିଲା। ତଥାପି ନିର୍ବାଚନୀ ଜନାଦେଶ ଜଟିଳ ଥିଲା। ଜାତୀୟ ମନୋଭାବ ବିଜେପିକୁ ବହୁଳ ଭାବରେ ସମର୍ଥନ କରିଥିଲା। ଓଡ଼ିଶାର ରାୟ ଏକ ସିଧାସଳଖ ଗୈରିକ ଲହର ପରିବର୍ତ୍ତେ ଭୋଟରଙ୍କ ସୂକ୍ଷ୍ମ ଗଣନାକୁ ପ୍ରତିଫଳିତ କରିଥିଲା। ଏବେ ଗୋଟିଏ ବର୍ଷ ପରେ ଏହି ରାଜନୈତିକ ପରିବର୍ତ୍ତନର ଅର୍ଥ, ଶାସନ, ବିକାଶ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କ'ଣ ରହିଛି, ତାହା ମୂଲ୍ୟାଙ୍କନ କରିବାର ସମୟ ଆସିଛି। ବିଜେପି ସରକାର କ'ଣ ଏହାର ପ୍ରତିଶ୍ରୁତି ପୂରଣ କରିଛି? ଏହା କେଉଁଠାରେ ସଫଳ ହୋଇଛି ଏବଂ କେଉଁଠାରେ ଝୁଣ୍ଟି ପଡ଼ିଛି? କେଉଁ ଚ୍ୟାଲେଞ୍ଜ ରହିଛି ଏବଂ ଭବିଷ୍ୟତ କ'ଣ ରହିଛି? ଓଡ଼ିଶାରେ ବିଜେପିର ପ୍ରଥମ ବର୍ଷକୁ ଚାରିଟି ବ୍ୟାପକ ବର୍ଗରେ ବିଭକ୍ତ କରାଯାଇଛି। ତାହା ହେଲା ସର୍ବୋତ୍ତମ, ଭଲ, ଖରାପ ଏବଂ କୁତ୍ସିତ। ଏହା ପ୍ରଶାସନର କାର୍ଯ୍ୟଦକ୍ଷତାର ଏକ ବ୍ୟାପକ ବିଶ୍ଳେଷଣ। ମହିଳା ଏବଂ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଶ୍ରୁତିପୂର୍ଣ୍ଣ ନୀତିଗତ ପଦକ୍ଷେପଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରରେ ମହତ୍ୱାକାଂକ୍ଷୀ ସାଂସ୍କୃତିକ ସଂସ୍କାର ପର୍ଯ୍ୟନ୍ତ, ପ୍ରଶାସନିକ ଚ୍ୟାଲେଞ୍ଜ ଠାରୁ ଆରମ୍ଭ କରି ଅପୂରଣୀୟ ସଂସ୍ଥାଗତ ପଦବୀ ପ୍ରତି ଅମଲାତାନ୍ତ୍ରିକ ପ୍ରତିରୋଧ ପର୍ଯ୍ୟନ୍ତ ବିଜେପି ରାଜ୍ୟରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଛି। ରାଜନୀତି ପରିଚୟ, ସଂସ୍କୃତି ଏବଂ ସ୍ଥାନୀୟ ଶକ୍ତି ନେଟୱାର୍କ ସହିତ ଗଭୀର ଭାବରେ ଜଡ଼ିତ। ଏହା ନିର୍ବାଚନୀ ବିଜୟକୁ ପ୍ରଭାବଶାଳୀ ଶାସନରେ ପରିଣତ କରିବାରେ ସଫଳ ହୋଇଛି କି ନାହିଁ, ତାହା ବଡ଼ ପ୍ରଶ୍ନ। ବିଜେପି ସରକାରର ବା ବିଜେପି ଶାସନର ସର୍ବୋତ୍ତମ ଦିଗକୁ ଏବେ ଆଲୋଚନା କରିବା। ସୀମିତ ବିଧାନସଭା କ୍ଷମତା ଏବଂ ରାଜ୍ୟ ପରିଚାଳନାରେ କୌଣସି ପୂର୍ବ ଅଭିଜ୍ଞତା ନଥାଇ କ୍ଷମତାକୁ ଆସିଥିବା ବିଜେପିର ପ୍ରଥମ କିଛି ସପ୍ତାହ ନିର୍ଣ୍ଣାୟକ ପ୍ରଦର୍ଶନ କରିବାର ଇଚ୍ଛା ଦ୍ୱାରା ପରିଭାଷିତ ହୋଇଥିଲା। ଅନେକ ନୂତନ ସରକାର ଯେଉଁମାନେ ଅମଲାତନ୍ତ୍ର ଏବଂ ନୀତିକୁ ସ୍ଥିର କରିବାରେ ମାସ ମାସ ସମୟ ନିଅନ୍ତି, ସେମାନଙ୍କ ପରି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପିର ନେତୃତ୍ୱ ଏହାର ଦୁଇଟି ସବୁଠାରୁ ମୁଖ୍ୟ ନିର୍ବାଚନ ପ୍ରତିଶ୍ରୁତି ଉପରେ କାର୍ଯ୍ୟ କରିବାକୁ ଦ୍ରୁତ ଗତିରେ ଆଗେଇ ଆସିଥିଲା। ତାହା ହେଲା ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ ଧାନ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। ଉଭୟ ନୀତି ପ୍ରତୀକାତ୍ମକ ଏବଂ ରଣନୀତିକ ଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଦୁଇଟି ବୃହତ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଆଧାର, ଯାହାକି ମହିଳା ଏବଂ ଚାଷୀଙ୍କ ଉପରେ ବିଜେଡ଼ିର ପ୍ରାଧାନ୍ୟକୁ ଦୋହଲାଇବା।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କ ମଧ୍ୟରେ ଏକ ରାଜନୈତିକ ନିର୍ବାଚନ ମଣ୍ଡଳୀ ନିର୍ମାଣ କରିଥିଲା, ଯାହା ଏକ ରାଜ୍ୟ ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀ ପଦକ୍ଷେପ ଥିଲା, ଯାହା ହଜାର ହଜାର ଗ୍ରାମୀଣ ମହିଳାଙ୍କୁ ଉଦ୍ୟୋଗୀ ଏବଂ ଋଣ ପ୍ରଦାନକାରୀ ଅର୍ଥନୈତିକ ଏଜେଣ୍ଟରେ ପରିଣତ କରିଥିଲା। ସମୟ ସହିତ ମିଶନ ଶକ୍ତି କେବଳ ଏକ ବିକାଶ ମଞ୍ଚ ନୁହେଁ, ବରଂ ଏକ ଭାବପ୍ରବଣ ଏବଂ ସାଂସ୍କୃତିକ ପରିଚୟ, ଆମ ଘର ଆମ ଶକ୍ତି, ବିଶେଷ କରି ଗ୍ରାମୀଣ ଓଡ଼ିଶାରେ ଥିଲା। ଏହା ମହିଳା ଭୋଟରମାନଙ୍କୁ ବିଜେଡ଼ିର ନିର୍ବାଚନ ବିଜୟର ମୂଳଦୁଆ କରିଥିଲା। ଏହି ସମର୍ଥନକୁ ଭେଦ କରିବା ପାଇଁ ବିଜେପି ତାର ଘୋଷଣାପତ୍ରରେ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲା, ଏକ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା, ଯାହା 21ରୁ 60 ବର୍ଷ ବୟସ୍କ ମହିଳାଙ୍କୁ 5 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲା। ଏସ୍ଏଚ୍ଜି ଗୁଡ଼ିକର ସାଙ୍ଗଠନିକ ଆଭିମୁଖ୍ୟ ପରି ନୁହେଁ, ସୁଭଦ୍ରା ଯୋଜନା ଦ୍ୱାରା ବ୍ୟକ୍ତିଗତ ସଶକ୍ତିକରଣ ପାଇଁ ଲକ୍ଷ୍ୟ ରଖିଥିଲା ବିଜେପି। ବ୍ୟକ୍ତିଗତ ପସନ୍ଦ ଏବଂ ପ୍ରତ୍ୟକ୍ଷ ଆର୍ଥିକ ସହାୟତା ଉପରେ ଗୁରୁତ୍ୱ ଦେଇଥିଲା ବିଜେପି। ଯୋଜନାର ନାମ ରଖିଥିଲା ସୁଭଦ୍ରା। ଓଡ଼ିଶାର ଆଧ୍ୟାତ୍ମିକ ଏବଂ ପୌରାଣିକ ଦୃଶ୍ୟପଟରେ ମୂଳ ସୁଭଦ୍ରା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଭଉଣୀ। ସୂକ୍ଷ୍ମ ଭାବରେ କଲ୍ୟାଣ ପ୍ରଦାନକୁ ସାଂସ୍କୃତିକ ପ୍ରତିଧ୍ୱନି ସହିତ ମିଶ୍ରଣ କରିବାକୁ ଚେଷ୍ଟା କରିଥିଲା ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଯୋଜନାର କାର୍ଯ୍ୟାନ୍ୱୟନ ଢାଞ୍ଚାକୁ ଅନୁମୋଦନ କରିଥିଲେ। ଏହି ପଦକ୍ଷେପ ଏକ ସ୍ପଷ୍ଟ ସଂକେତ ଦେବା ପାଇଁ ଡିଜାଇନ୍ କରାଯାଇଥିଲା। ବିଜେପି କେବଳ ଶାସନ କରିବାକୁ ଆସିନାହିଁ, ଏହା ଏଠାରେ କାର୍ଯ୍ୟ କରିବା ପାଇଁ ଆସିଛି। ଓଡ଼ିଶାର ରାଜନୈତିକ ଅର୍ଥନୀତି କୃଷି ଉପରେ ଗଭୀର ଭାବରେ ଜଡ଼ିତ। ଧାନ ଚାଷ ଭୂଦୃଶ୍ୟ ଏବଂ ଜୀବିକା ଉଭୟକୁ ପ୍ରାଧାନ୍ୟ ଦେଉଛି। ଭୁବନେଶ୍ୱରରେ ଦ୍ରୁତ ସହରୀକରଣ ଏବଂ କେନ୍ଦୁଝର ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଏକ ସମୃଦ୍ଧ ଖଣି କ୍ଷେତ୍ର ସତ୍ତ୍ୱେ ଓଡ଼ିଶାର 60%ରୁ ଅଧିକ ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ। ବର୍ଷ ବର୍ଷ ଧରି ଚାଷୀ ସଂଘ ଧାନର ଏକ ନ୍ୟାୟସଙ୍ଗତ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆନ୍ଦୋଳନ କରିଆସୁଛି। ବିଜେଡ଼ି କେନ୍ଦ୍ର ସହାୟତାରେ କ୍ରମାଗତ ବୃଦ୍ଧି ପ୍ରଦାନ କରିଥିଲା, କିନ୍ତୁ ଅନେକ ଚାଷୀ ଅନୁଭବ କରିଥିଲେ ଯେ ଏହା ଅପର୍ଯ୍ୟାପ୍ତ ଏବଂ ଇନପୁଟ ଖର୍ଚ୍ଚରୁ ବିଚ୍ଛିନ୍ନ। 2024 ନିର୍ବାଚନ ପ୍ରଚାର ସମୟରେ ବିଜେପି ଏକ ସାହସିକ ପ୍ରତିଶ୍ରୁତି ଦେଇଥିଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 31 ଟଙ୍କାକୁ ବୃଦ୍ଧି କରିବା, ଯାହା ପ୍ରଚଳିତ କେନ୍ଦ୍ରୀୟ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ବହୁ ଅଧିକ ଥିଲା। ସନ୍ଦେହବାଦୀମାନେ ଏହାକୁ ନିର୍ବାଚନୀ ଷ୍ଟଣ୍ଟ ଭାବରେ ଖାରଜ କରିଦେଇଥିଲେ, କିନ୍ତୁ ସରକାରଙ୍କ ପ୍ରାରମ୍ଭିକ ନୀତିଗତ କାର୍ଯ୍ୟରେ 31 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟର କ୍ୟାବିନେଟ୍ ଅନୁମୋଦନ ଦୃଢ଼ତାର ପରିଚୟ ଦେଇଥିଲା। ରାଜନୈତିକ ଦୃଷ୍ଟିରୁ ଏହା ବିଜେପିର ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏକ ଚତୁର ପ୍ରୟାସ କହିଲେ ଭୁଲ ହେବ ନାହିଁ। ବିଶେଷ କରି ଧାନର ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିବା ଦ୍ୱାରା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ, ଯେଉଁଠାରେ ବିଜେଡ଼ି ତାର ରାଜନୈତିକ ଭିତ୍ତିଭୂମି ସୁଦୃଢ଼ କରିଥିଲା, ତାହା ହରାଇବାକୁ ଆରମ୍ଭ କରିଥିଲା। ପ୍ରତୀକାତ୍ମକ ବ୍ୟତୀତ ଏହି ନୀତିର ପ୍ରଶାସନିକ ପ୍ରଭାବ ମଧ୍ୟ ଥିଲା। ଏଥିପାଇଁ ବଜେଟ୍ ଆବଣ୍ଟନ, କ୍ରୟ ବ୍ୟବସ୍ଥାର ପୁନର୍ଗଠନ ଏବଂ କେନ୍ଦ୍ରୀୟ ଖାଦ୍ୟ ନିଗମ ବ୍ୟବସ୍ଥା ସହିତ ସମନ୍ୱୟ ଆବଶ୍ୟକ ଥିଲା। ମୋହନ ମାଝୀ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶୀଘ୍ର ପଦକ୍ଷେପ ନେବା କେବଳ ପ୍ରତିବଦ୍ଧତା ନୁହେଁ, ବରଂ ଏକ ମୌଳିକ ପ୍ରଶାସନିକ ସମନ୍ୱୟକୁ ଗୁରୁତ୍ୱ ଦେଇଛି, ଯାହା ବିଜେପି କ୍ଷମତାକୁ ଆସିବା ପରେ ଲାଗୁ କରିବା ନେଇ ଅନେକ ସନ୍ଦେହ ସୃଷ୍ଟି କରିଥିଲା। ବିଜେପିର ପ୍ରଥମ ବର୍ଷର ତୃତୀୟ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ନୀତି ବିଷୟରେ କମ୍ ଏବଂ ବ୍ୟକ୍ତିତ୍ୱ ବିଷୟରେ ଅଧିକ। ମୋହନ ଚରଣ ମାଝୀଙ୍କ ପ୍ରତିଛବି କେନ୍ଦୁଝରର ଜଣେ ଆଦିବାସୀ ନେତା, ଜଣେ ଦୀର୍ଘ ସମୟ ଧରି ଦଳର ପଦଯାତ୍ରୀ ସୈନିକ ଏବଂ ଉଚ୍ଚ ବର୍ଗର ଗୋଷ୍ଠୀ ଦ୍ୱାରା ନିଷ୍କ୍ରିୟ ବ୍ୟକ୍ତି ଭାବରେ ପରିଚିତ। ନବୀନ ପଟ୍ଟନାୟକଙ୍କ ଅଭିଜିତ ଦୂରତା ବିପରୀତ ଭାବରେ ଜାଣିଶୁଣି ମୋହନ ମାଝୀଙ୍କୁ ନେତା କରାଯାଇଥିଲା, ଯେଉଁଠାରେ ନବୀନ ପଟ୍ଟନାୟକ କ୍ୱଚିତ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଥିଲେ ଏବଂ ଅମଲାତନ୍ତ୍ରର ସ୍ତର ଓ ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀ ଦ୍ୱାରା ସୁରକ୍ଷିତ ଥିଲେ। ମୋହନ ମାଝୀ ଏକ ଅଧିକ ଗ୍ରହଣଯୋଗ୍ୟ ପଦ୍ଧତି ଗ୍ରହଣ କରିଛନ୍ତି। ବିଜେଡ଼ି ଶାସନ କାଳରେ ଏକ ଔପଚାରିକତାରେ ପରିଣତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଏବେ ପୁନର୍ଜୀବିତ କରାଯାଇଛି।
କେବଳ ଭୁବନେଶ୍ୱର ନୁହେଁ, ବରଂ ସମ୍ବଲପୁର ଭଳି ଆଞ୍ଚଳିକ କେନ୍ଦ୍ରଗୁଡ଼ିକୁ ମଧ୍ୟ ବିସ୍ତାର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନିୟମିତ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳ, ଆଦିବାସୀ ଗ୍ରାମ ଏବଂ ଜିଲ୍ଲା କାର୍ଯ୍ୟାଳୟ ପରିଦର୍ଶନ କରୁଥିବାର ଦେଖାଯାଉଛି। ପ୍ରାୟତଃ ଲୋକଙ୍କ ସହିତ ଅପ୍ରତ୍ୟାଶିତ ବୈଠକ ମଧ୍ୟ କରୁଛନ୍ତି। ଫଳସ୍ୱରୂପ ତାଙ୍କ ପୂର୍ବବର୍ତ୍ତୀ ନବୀନ ପଟ୍ଟନାୟକ, ଯିଏ ପ୍ରାୟତଃ ଏକ ପଲିସ ସହରୀ ଭାବମୂର୍ତ୍ତି ସହିତ ଦୂରବର୍ତ୍ତୀ ଏକାନ୍ତ ନେତା ଭାବରେ ଦେଖାଯାଉଥିଲେ, ମୋହନ ମାଝୀଙ୍କୁ ମାଟିର ପୁଅ ଭାବରେ ଦେଖାଯାଉଛି, ଯିଏକି ଓଡ଼ିଆଙ୍କ ଦୈନନ୍ଦିନ ଜୀବନ ସହିତ ଅଧିକ ସ୍ଥାପିତ ଏବଂ ଜଡ଼ିତ। ବିଜେପି ଜାଣେ ଯେ କେବଳ ଶାସନ ମାଧ୍ୟମରେ 24 ବର୍ଷର ବିଜେଡ଼ିର ବିଶ୍ୱସ୍ତତାକୁ ନଷ୍ଟ କରାଯାଇପାରିବ ନାହିଁ। ଏହାକୁ ଭିନ୍ନ ଭାବରେ କରିବାକୁ ପଡ଼ିବ। ରଣନୀତି କିମ୍ବା ସ୍ୱଭାବ ଦ୍ୱାରା ପରିଚାଳିତ ହେଉ, ଲୋକଙ୍କ ସହିତ ମୋହନ ମାଝୀଙ୍କ ସିଧାସଳଖ ସମ୍ପର୍କ ଓଡ଼ିଶାରେ ବିଜେପିର ନୂତନ ରାଜନୀତି ପିଚର ମୂଳଦୁଆ ସେଥିପାଇଁ ଗଠନ କରାଯାଇଛି। ଏବେ ଆସିବା ମୋହନ ସରକାର ବା ବିଜେପି ସରକାରର ଭଲ ଦିଗ ଆଡ଼କୁ। ଯେତେବେଳେ ବିଜେପି ଏକ ନୂତନ ସୂର୍ଯ୍ୟୋଦୟର ପ୍ରତିଶ୍ରୁତି ଦେଇ ଓଡ଼ିଶାରେ କ୍ଷମତାକୁ ଆସିଥିଲା, ଏହାର ପ୍ରଥମ ବର୍ଷ ମଧ୍ୟ ଏକ ଅପ୍ରତ୍ୟାଶିତ ଗୁଣ ଦ୍ୱାରା ଚିହ୍ନିତ ହୋଇଛି। ତାହା ହେଲା ବାସ୍ତବବାଦୀ। ଏକ ନୂତନ ଦଳ ପାଇଁ ଏହାର ପୂର୍ବବର୍ତ୍ତୀ ଦଳର ନୀତି ଏବଂ ପ୍ଲାଟଫର୍ମକୁ ଚିରିଦେବା ସହଜ ଏବଂ ଆଦର୍ଶଗତ ଭାବରେ ଲୋଭନୀୟ ହୋଇଥାନ୍ତା, ବିଶେଷ କରି ଯେଉଁ ଦଳ ଦୀର୍ଘ 24 ବର୍ଷ ଧରି ରାଜ୍ୟକୁ ନିରବଚ୍ଛିନ୍ନ ଭାବରେ ଶାସନ କରିଥିଲା। ଏହା ବଦଳରେ ମୋହନ ମାଝୀ ସରକାର ଯାହା ବାଛିଥିଲେ, ତାହା କାର୍ଯ୍ୟକ୍ଷମ ନିରନ୍ତରତା ସହିତ ପ୍ରତୀକାତ୍ମକ ପାର୍ଥକ୍ୟ ରଣନୀତି ଥିଲା। ବିଜେଡ଼ିର କଲ୍ୟାଣକାରୀ ଗଠନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପରିବର୍ତ୍ତେ, ସେବା ବ୍ୟାଘାତକୁ ବିପଦରେ ନ ପକାଇ ନିଜର ଶାସନ ପରିଚୟ ପ୍ରତିଷ୍ଠା କରିବା ପାଇଁ ଏହା ମୁଖ୍ୟ ଯୋଜନାଗୁଡ଼ିକୁ ବଜାୟ ରଖିଥିଲା, ମିଶ୍ରଣ କରିଥିଲା ଏବଂ ନୂଆ ନାମ ମଧ୍ୟ ଦେଇଥିଲା। ଏହି ପଦ୍ଧତି ଯଦିଓ ବିପ୍ଳବୀ ନୁହେଁ, ସ୍ମାର୍ଟ ଶାସନ ଥିଲା। ଏହା ଓଡ଼ିଶାରେ ବିଜେପିର ପ୍ରଥମ ବର୍ଷରୁ ଭଲ ଭାବରେ ବର୍ଗୀକୃତ ହୋଇପାରିବ, କାରଣ ତାହା ସରକାରର ମେରୁଦଣ୍ଡ ସଦୃଶ ଥିଲା। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଏହାର ଦ୍ରୁତ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଭାବରେ ବିଜେପି ପାଇଁ ଏକ ପ୍ରମୁଖ ବୈଚାରିକ ବିଜୟ ଆସିଥିଲା। ଏହା କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ଭାରତର ହିନ୍ଦୁମାନଙ୍କ ପାଇଁ ଏକ ଧାର୍ମିକ ଏବଂ ସାଂସ୍କୃତିକ ସ୍ପର୍ଶକାତର ପ୍ରସଙ୍ଗ ଥିଲା। ପ୍ରଚାର ସମୟରେ ବିଜେପି ଦୁଇଟି ଅତ୍ୟନ୍ତ ଭାବପ୍ରବଣ ଦାବି ଉଠାଇଥିଲା: ଜଗନ୍ନାଥ ମନ୍ଦିରର ସମସ୍ତ ଚାରିଟି ଦ୍ୱାର ପୁନର୍ବାର ଖୋଲିବା, ଯାହା କୋଭିଡ଼ ମହାମାରୀ ପରଠାରୁ ବନ୍ଦ ଥିଲା। ରତ୍ନଭଣ୍ଡାରର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ କରିବା, ମନ୍ଦିରର ପ୍ରସିଦ୍ଧ ରତ୍ନ କୋଷାଗାର, ଯାହା ଦୀର୍ଘ ଦିନ ଧରି ବନ୍ଦ ରଖାଯାଇଥିଲା ଏବଂ ବିଜେଡ଼ି ଅଧୀନରେ କୁପରିଚାଳନା ଅଭିଯୋଗ ମଧ୍ୟ କରାଯାଇଥିଲା। ମନ୍ଦିର ପ୍ରସଙ୍ଗରେ ବିଜେଡ଼ି ଉପରେ ଅସ୍ପଷ୍ଟ ହସ୍ତକ୍ଷେପର ଅଭିଯୋଗ ଆସିଥିଲା। ବିପରୀତରେ ବିଜେପି ନିଜକୁ ଧାର୍ମିକ ଉତ୍ତରଦାୟିତ୍ୱ ଏବଂ ଆଧ୍ୟାତ୍ମିକ ସାର୍ବଭୌମତ୍ୱର ଏକ ଦଳ ଭାବରେ ଉପସ୍ଥାପନ କରିଥିଲା। ମନ୍ଦିରର ଭାଗ୍ୟକୁ ଏହାର ସେବକ ଏବଂ ଭକ୍ତମାନଙ୍କ ହାତରେ ଫେରାଇ ଦେଇଥିଲା ବିଜେପି। ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ 100 ଦିନ ମଧ୍ୟରେ ବିଜେପି ସରକାର ସମସ୍ତ ଚାରୋଟି ଦ୍ୱାରକୁ ପୁନର୍ବାର ଖୋଲି ଦେଇଥିଲା। ଏହା ଏକ ସଂକେତ, ଯାହା ଜନସାଧାରଣଙ୍କ ଅନୁମୋଦନ ଏବଂ ଧାର୍ମିକ ଉତ୍ସାହ ସହିତ ପରିଲକ୍ଷିତ ହୋଇଥିଲା। ଏହାପରେ ବିରୋଧ ଏବଂ ପ୍ରକ୍ରିୟାଗତ ବିଳମ୍ବ ସତ୍ତ୍ୱେ ରତ୍ନଭଣ୍ଡାରର ଏକ ବୈଜ୍ଞାନିକ ଏବଂ ସୁରକ୍ଷିତ ତାଲିକା ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମାଲୋଚକମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହା ଏକ ପ୍ରତୀକାତ୍ମକ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ବିଜେପି କେବଳ ଏକ ପ୍ରଚାର ପ୍ରତିଶ୍ରୁତି ପାଳନ କରୁନଥିଲା, ବରଂ ଏହା ଦୀର୍ଘ ଦିନ ଧରି ବିଜେଡ଼ିର ନରମ ଧର୍ମନିରପେକ୍ଷତା ଦ୍ୱାରା ପ୍ରଭାବିତ ସାଂସ୍କୃତିକ ଭୂମି ମଧ୍ୟ ଦଖଲ କରୁଥିଲା। ଏହା କେବଳ ଭଲ ଦୃଷ୍ଟିକୋଣ ନଥିଲା, ଏହା ଏକ ଭଲ ରାଜନୀତି ମଧ୍ୟ ଥିଲା, ଯାହାକୁ ଦକ୍ଷତାର ସହିତ କାର୍ଯ୍ୟକାରୀ କରାଯାଇଥିଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜେପି ଏକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ଯଦିଓ ଏହା ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ଭାରତର ପ୍ରମୁଖ ବୀମା ଆଧାରିତ ସ୍ୱାସ୍ଥ୍ୟ କଭରେଜ କାର୍ଯ୍ୟକ୍ରମ। କିନ୍ତୁ ବାସ୍ତବତା ଏହା ଥିଲା ଯେ ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ସେବା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅତ୍ୟନ୍ତ ଲୋକପ୍ରିୟ ଥିଲା। ଏହାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବା ଦ୍ୱାରା କେବଳ ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ, ବରଂ ବିଏସ୍କେୱାଇ ବ୍ରାଣ୍ଡରେ ବିଶ୍ୱାସ କରୁଥିବା ଜନସାଧାରଣଙ୍କର ଏକ ବଡ଼ ବର୍ଗ ବିଜେପି ଠାରୁ ଦୂରେଇ ଯିବାର ଆଶଙ୍କା ମଧ୍ୟ ରହିଥିଲା। ମୁକାବିଲା ବଦଳରେ ବିଜେପି ସରକାର ସହଯୋଗକୁ ବାଛିଛନ୍ତି। ଏହି ଦୁଇଟି ବ୍ୟବସ୍ଥାକୁ ମିଶ୍ରଣ କରି ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ତାହା ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଉତ୍କଳ ଗୌରବ ଗୋପବନ୍ଧୁ ଦାସଙ୍କ ନାମରେ ନାମିତ ଏହି ଯୋଜନା ଚତୁରତାର ସହିତ ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ମୂଳ ସ୍ଥାପନ କରିଥିଲା ଏବଂ ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ଆରମ୍ଭ କରାଯାଇଛି। ଏହି ପଦକ୍ଷେପ ଏକ ଟେକ୍ନୋକ୍ରାଟିକ୍ ଆପୋଷ ଏବଂ ରାଜନୈତିକ ମାଷ୍ଟରଷ୍ଟ୍ରୋକ୍ ଥିଲା। ଏହା ବିଜେଡ଼ି ଯୁଗର ଲୋକପ୍ରିୟ ବୈଶିଷ୍ଟ୍ୟଗୁଡ଼ିକୁ ବଜାୟ ରଖି ବିଜେପି ଅଧୀନରେ ସେମାନଙ୍କୁ ଏକ ନୂତନ ସଂସ୍ଥାଗତ ପରିଚୟ ଦେଇଥିଲା। ଏହାକୁ କରି ସରକାର ଅମଲାତାନ୍ତ୍ରିକ ପକ୍ଷାଘାତକୁ ଏଡ଼ାଇ ଗଲେ, ଯତ୍ନର ନିରନ୍ତରତା ସୁନିଶ୍ଚିତ କରିଛନ୍ତି ଏବଂ ଏହି ପଦକ୍ଷେପକୁ ବିଜେପି ଚତୁର ଭାବରେ ସଫଳତାର ସହ ଆରମ୍ଭ କରିଛି। ଏହିପରି ସମସ୍ତ ଲୋକପ୍ରିୟ ସରକାରୀ ଯୋଜନାକୁ ବିସ୍ତାର କରାଯାଇଛି। ମୋହନ ମାଝୀ ସରକାରଙ୍କ ଦ୍ୱାରା ବିଜେଡ଼ି ସରକାରଙ୍କ ପ୍ରମୁଖ ସାମାଜିକ କଲ୍ୟାଣ ଯୋଜନାଗୁଡ଼ିକୁ ବାତିଲ କରିବା ପରିବର୍ତ୍ତେ ତାହାକୁ ବଜାୟ ରଖି ତାର ନାମ କିଛି କିଛି ପରିବର୍ତ୍ତନ କରିଛନ୍ତି। ନୂତନ ସରକାର ନିଜ କର୍ତ୍ତୃତ୍ୱ ଜାହିର କରିବା ସହିତ ନବସୃଜନ କରିବା ପାଇଁ ଚାଲୁଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ବାତିଲ କରିବା ସାଧାରଣ କଥା ହୋଇଥିଲେ ମଧ୍ୟ ଓଡ଼ିଶାରେ ବିଜେପି ଅତି କମରେ 21ଟି ପ୍ରମୁଖ ଯୋଜନାକୁ ନିଜ ନାମରେ ନାମିତ କରିଛି। କ'ଣ ପରିବର୍ତ୍ତନ ହେଲା? ନାମ, ରଙ୍ଗ ନା କାହାଣୀ? ଜାତୀୟତାବାଦୀ, ହିନ୍ଦୁ କିମ୍ବା ଓଡ଼ିଆ ସଭ୍ୟତାଗତ ମୂଲ୍ୟବୋଧକୁ ପ୍ରତିଫଳିତ କରିବା ପାଇଁ ଅନେକ ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ବ୍ରାଣ୍ଡିଂକୁ ବିଜେଡ଼ିର ସିଗ୍ନେଚର ସବୁଜରୁ ବିଜେପିର ଗେରୁଆ ଏବଂ କମଳା ରଙ୍ଗକୁ ପରିବର୍ତ୍ତନ କରାଯାଇଥିଲା, ଯାହା ହୋର୍ଡିଂ, ପାମ୍ପଲେଟ୍ ଏବଂ ଯୋଜନା ସାହିତ୍ୟରେ ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ବିଭାଗୀୟ ପ୍ରେସ୍ ରିଲିଜରୁ ଯୋଗାଯୋଗ ଦକ୍ଷତା, ସ୍ୱଚ୍ଛତା ଏବଂ ସଶକ୍ତିକରଣର ଭାଷା ବ୍ୟବହାର କରିବା ଆରମ୍ଭ କରାଯାଇଛି, ଯାହା କାର୍ଯ୍ୟକ୍ରମଗୁଡ଼ିକୁ ସେମାନଙ୍କର ପୂର୍ବ ରାଜନୈତିକ ସଂଗଠନଗୁଡ଼ିକଠାରୁ ଦୂରେଇ ରଖିଛି। ଏହି ପଦ୍ଧତି ବିଜେପିକୁ ବିତରଣ ନେଟୱାର୍କକୁ ମୂଳରୁ ପୁନଃନିର୍ମାଣ ନକରି ମାଲିକାନା କରିବାକୁ ଅନୁମତି ଦେଇଛି। ଏହା ସ୍ୱୀକାର କରିଛି ଯେ ବିଜେଡ଼ିର ଶାସନ ବିଶେଷ କରି କଲ୍ୟାଣ ପ୍ରଦାନରେ ଗଠନମୂଳକ ଭାବରେ ସୁଦୃଢ଼ ଥିଲା। ଏହା ଦଳକୁ ଭୋଟରଙ୍କ ମନରେ ଏକ ନୂତନ ସ୍ମୃତି ସ୍ଥାପତ୍ୟ ସୃଷ୍ଟି କରିବାକୁ ମଧ୍ୟ ଅନୁମତି ଦେଇଛି। ଯେଉଁ ଯୋଜନାଗୁଡ଼ିକ ଭଲ ଭାବରେ କାର୍ଯ୍ୟ କରି ଚାଲିଥିଲା, ସେଗୁଡ଼ିକ ଆଉ ନବୀନ ପଟ୍ଟନାୟକଙ୍କ ସହିତ ଜଡ଼ିତ ନଥିଲା, ବରଂ ନୂତନ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଜଡ଼ିତ ହୋଇଛି। ଏହି ପୁନଃ ବ୍ରାଣ୍ଡିଂ ରଣନୀତି ପଛରେ ତିନୋଟି ଯୁକ୍ତି ରହିଛି। ସେଗୁଡ଼ିକ ହେଲା, ସଫଳ କାର୍ଯ୍ୟକ୍ରମଗୁଡ଼ିକୁ ଭାଙ୍ଗି କେବଳ ନୂତନ ଭାବରେ ପୁନଃ ନିର୍ମାଣ କରିବା ଦ୍ୱାରା ସମୟ, ଟଙ୍କା ଏବଂ ରାଜନୈତିକ ପୁଞ୍ଜିକୁ ନଷ୍ଟ କରିବ। ପୁନଃ ବ୍ରାଣ୍ଡେଡ୍ ଯୋଜନାଗୁଡ଼ିକୁ ସିଧାସଳଖ ମୁକାବିଲା ବିନା ସାଧାରଣ ଋଣକୁ ସ୍ଥାନାନ୍ତର କରିବାରେ ଏହା ମଧ୍ୟ ସାହାଯ୍ୟ କରିବ, ବିଶେଷ କରି ଗ୍ରାମାଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ରାଜନୈତିକ ସ୍ମୃତି ନୀତି ବିବରଣୀ ଅପେକ୍ଷା ଦୈନନ୍ଦିନ ବିବରଣୀ ସହିତ ଅଧିକ ଜଡ଼ିତ। ଅମଲାତନ୍ତ୍ର ବ୍ୟବସ୍ଥା, ଯାହା ଏବେ ବି ମୁଖ୍ୟତଃ ବିଜେଡ଼ି ଯୁଗର ଅଧିକାରୀମାନଙ୍କୁ ନେଇ ଗଠିତ, ହଠାତ୍ ପରିବର୍ତ୍ତନ ଅପେକ୍ଷା ନିରନ୍ତରତା ସହିତ ସହଯୋଗ କରିବାର ସମ୍ଭାବନା ଅଧିକ। ସଂକ୍ଷେପରେ କହିବାକୁ ଗଲେ, ବିଜେପି ଯାହା ଭାଙ୍ଗେ ନାହିଁ ତାହାକୁ ସଜାଡ଼ିବାକୁ ନୁହେଁ, ବରଂ ଏହାକୁ ପୁନଃ ରଙ୍ଗ କରିବାକୁ ଏବଂ ପ୍ରଶଂସାକୁ ପୁନଃ ନିର୍ଦ୍ଦେଶ କରିବାକୁ ବାଛିଛି। ଏହି ଆଭିମୁଖ୍ୟ କିଛି ଆଦର୍ଶବାଦୀଙ୍କ ଦ୍ୱାରା ସମାଲୋଚନା କରାଯାଇଛି, ଯେଉଁମାନେ ଅଧିକ ବିପର୍ଯ୍ୟସ୍ତ ଶାସନ ଶୈଳୀ ଆଶା କରୁଥିଲେ। କିନ୍ତୁ ରାଷ୍ଟ୍ରନୀତିର ଦୃଷ୍ଟିକୋଣରୁ ଦେଖିଲେ ସଂରକ୍ଷଣ ଏବଂ ପୁନଃ ପ୍ୟାକେଜିଂ ନିଷ୍ପତ୍ତି ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଥିବା ବିଜେପିର ପରିପକ୍ୱତାକୁ ପ୍ରତିଫଳିତ କରିଛି। ଏହା ନୂତନ ରାଜନୈତିକ ସମନ୍ୱୟ ଅନୁସରଣ କରିବା ସହିତ ବିଜେପିକୁ ନିରନ୍ତରତାର ରକ୍ଷକ ଭାବରେ ସ୍ଥାନିତ କରିଛି। ଏବେ ଆସିବା ବିଜେପି ସରକାରର ଖରାପ ଦିଗକୁ। ଅମଲାତନ୍ତ୍ରର ପକ୍ଷାଘାତ, ଅବାସ୍ତବ ପ୍ରତିଶ୍ରୁତି ଏବଂ ରାଜନୈତିକ ଅଭିଜ୍ଞତା ଏ ସରକାରରେ ରହିଛି। ସମସ୍ତ ପ୍ରତୀକାତ୍ମକ ବିଜୟ ଏବଂ ନିରନ୍ତରତା ମନସ୍କ ବ୍ୟବହାରବାଦ ପାଇଁ ଓଡ଼ିଶାରେ ବିଜେପିର ପ୍ରଥମ ବର୍ଷ ମଧ୍ୟ ଗଭୀର ସାଂରଚନିକ ଦୁର୍ବଳତାକୁ ପ୍ରକାଶ କରିଛି, ଯାହା ମୁଖ୍ୟତଃ ପ୍ରଶାସନିକ ଗଭୀରତାର ଅଭାବ, ଅମଲାତନ୍ତ୍ରର ପ୍ରତିରୋଧ ଏବଂ ଏହାର କିଛି ଭାବପ୍ରବଣତାର ପ୍ରଚାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳତା ଦ୍ୱାରା ପରିଚାଳିତ ହୋଇଛି। ଯଦି ଭଲ ବିଭାଗ ଦର୍ଶାଏ ଯେ ବିଜେପି କ'ଣ ନିୟନ୍ତ୍ରଣ କରିପାରିବ ଏବଂ ଭଲ ଭାବରେ ପରିଚାଳନା କରିପାରିବ, ତେବେ ଖରାପ ଦିଗ ଦର୍ଶାଏ ଯେ ଦଳର ସୀମା କେବଳ ବାହ୍ୟ ନୁହେଁ, ବରଂ ଆଭ୍ୟନ୍ତରୀଣ ଏହାକୁ କେଉଁଠାରେ ଅଟକାଇ ରଖିଛି। ଓଡ଼ିଶାରେ ବିଜେପିର ବିଜୟର ସବୁଠାରୁ ବଡ଼ ରାଜନୈତିକ କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା, ତାହା ହେଲା ବିଜେପି ସମର୍ଥକ ଲହର ନୁହେଁ, ବରଂ ବିଜେଡ଼ି ବିରୁଦ୍ଧରେ ଶାସନ ବିରୋଧୀ ଜନମତ, ବିଶେଷ କରି ଜଣେ ବ୍ୟକ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ କେନ୍ଦ୍ରିତ ଦଳୀୟ ରାଜନୀତି। 2000 ବ୍ୟାଚ୍ର ତାମିଲନାଡ଼ୁ ବାସିନ୍ଦା ଆଇଏଏସ୍ ଅଧିକାରୀ ପାଣ୍ଡିଆନଙ୍କୁ ବର୍ଷ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ପ୍ରଶାସନ ପଛରେ ପ୍ରକୃତ ଶକ୍ତି କେନ୍ଦ୍ର ଭାବରେ ଦେଖାଯାଉଥିଲା। ତାଙ୍କର ଦୃଶ୍ୟମାନତା, ଅମଲାତାନ୍ତ୍ରିକ ପ୍ରାଧାନ୍ୟ ଏବଂ ଅଣ ଓଡ଼ିଆ ପରିଚୟ ରାଜନୈତିକ ଉତ୍ତରଦାୟିତ୍ୱ ପାଇଁ କ୍ରମଶଃ ଅସ୍ଥିର ହେଉଥିବା ରାଜ୍ୟରେ ଫ୍ଲାସ୍ ପଏଣ୍ଟ ହୋଇଯାଇଥିଲା। ବିଜେପି ଏ ଲହରର ଫାଇଦା ନେଇଥିଲା। ଏହାର ଇସ୍ତାହାରରେ ପାଣ୍ଡିଆନଙ୍କ ଆଚରଣ, କଥିତ ଦୁର୍ନୀତି ଏବଂ ନିର୍ବାଚିତ ସରକାରଙ୍କ କାର୍ଯ୍ୟରେ ତାଙ୍କର ଅତ୍ୟଧିକ ହସ୍ତକ୍ଷେପର ପୂର୍ଣ୍ଣ ତଦନ୍ତର ପ୍ରତିଶ୍ରୁତି ଦିଆଯାଇଥିଲା। କଥାଟି ଅତି ସରଳ ଥିଲା। ଅମଲାମାନେ ଶାସନ କରିବା ଉଚିତ ନୁହେଁ, ସେବା କରିବା ଆବଶ୍ୟକ। ତଥାପି ଗୋଟିଏ ବର୍ଷ ପରେ ଅମଲାଙ୍କ ବିରୁଦ୍ଧରେ ମୋହନ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କୌଣସି ତଦନ୍ତ କମିଶନ ଗଠନ କରାଯାଇନି। ପ୍ରମୁଖ ଆର୍ଥିକ ନିଷ୍ପତ୍ତିରେ ଏଭଳି ଅଧିକାରୀମାନଙ୍କ ଭୂମିକାର କୌଣସି ଅଡିଟ୍ କରାଯାଇନି। ପ୍ରକୃତରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସ୍ୱେଚ୍ଛାକୃତ ଅବସର ଯୋଜନା ଆବେଦନ ରେକର୍ଡ 48 ଘଣ୍ଟା ମଧ୍ୟରେ ମଞ୍ଜୁର ହୋଇଯାଇଥିଲା, ଯାହା ସମଗ୍ର ରାଜନୈତିକ ବର୍ଗରେ ବିଭ୍ରାନ୍ତ ସୃଷ୍ଟି କରିଥିଲା। ପାଣ୍ଡିଆନଙ୍କ ନିକଟତର ବିବେଚିତ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ, ଦୁଇ ଜଣ ଆଇପିଏସ୍ ଅଧିକାରୀଙ୍କୁ ପ୍ରଥମେ ଦିଗହରା କରାଯାଇଥିଲା, କିନ୍ତୁ ପରେ କେନ୍ଦ୍ରୀୟ ଡେପୁଟେସନରେ ସେମାନଙ୍କୁ ପଠାଯାଇଛି। ଏହା ପ୍ରତିଶୋଧ ଅପେକ୍ଷା ଆପୋଷ ବୁଝାମଣାର ସଂକେତ ଦେଉଛି। ଏହି ଅଧିକାରୀମାନଙ୍କ ବିରୁଦ୍ଧରେ ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସେମାନଙ୍କୁ ଭାରତ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତି ଦିଆଯାଇଛି। ଏହା କେବଳ ଏକ ନୀତିଗତ ବିଫଳତା ନୁହେଁ, ଏହା ଏକ ପ୍ରମୁଖ ପ୍ରତିଶ୍ରୁତି ପ୍ରତି ରାଜନୈତିକ ବିଶ୍ୱାସଘାତକତା ବୋଲି କୁହାଯାଇପାରେ, ଯାହା ବିଜେପିକୁ ଏହି ଅଭିଯୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ମଧ୍ୟ ସତ୍ୟ ଯେ ଅମଲାତାନ୍ତ୍ରିକ କ୍ଷମତା କ୍ଷେତ୍ରରେ ନିର୍ଣ୍ଣାୟକ ଭାବରେ କାର୍ଯ୍ୟ କରିବାକୁ ବିଜେପି ସରକାର ଅନିଚ୍ଛୁକ। ବ୍ଲକ ଉନ୍ନୟନ ଅଧିକାରୀମାନଙ୍କ ବୈଠକ ସମୟରେ ଏକ ଉଲ୍ଲେଖନୀୟ ସ୍ୱୀକାରୋକ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱୀକାର କରିଛନ୍ତି ଯେ ଫାଇଲ ଗୁଡ଼ିକ ଗତି କରୁନାହିଁ। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶକୁ ମଧ୍ୟ ଅଣଦେଖା କରାଯାଉଛି। ଏହା ଏକ ଅସାଧାରଣ ମନ୍ତବ୍ୟ ନଥିଲା। ଏହା ବହୁ ମାସ ଧରି ବିଜେପି ବିଧାୟକ ଏବଂ ଆରଏସ୍ଏସ୍ ସହ ଜଡ଼ିତ କର୍ମୀଙ୍କ ଅଭିଯୋଗକୁ ପ୍ରତିଫଳିତ କରିଥିଲା। କାରଣ ଥିଲା ସ୍ପଷ୍ଟ। ବରିଷ୍ଠ ଅମଲାତନ୍ତ୍ରରେ ଏବେ ବି ବିଜେଡ଼ି ଶାସନ କାଳରେ ଥିବା ଅଧିକାରୀମାନେ ପ୍ରଧାନ ବିସ୍ତାର କରୁଛନ୍ତି। ନୂତନ ସରକାରଙ୍କ ସହିତ ଶୀଘ୍ର ସମନ୍ୱୟ ସ୍ଥାପନ କରିବାକୁ ସେମାନଙ୍କୁ ବହୁତ କମ୍ ସମୟ ଲାଗୁଛି। ଏହି ଅମଲାତାନ୍ତ୍ରିକ ପ୍ରତିରୋଧର ପ୍ରଭାବ ବହୁତ ପରିମାଣରେ ଏବେ ସରକାରରେ ଦେଖିବାକୁ ମିଳୁଛି। ବଜେଟ୍ ଫାଇଲ ଗୁଡ଼ିକ ଏବେ ଅଟକି ରହିଛି। ପ୍ରମୁଖ ଘୋଷଣାଗୁଡ଼ିକୁ ଲାଗୁ ହେବାରେ ବିଳମ୍ବିତ କରାଯାଉଛି। ସ୍ଥାନୀୟ ସ୍ତରରେ କାର୍ଯ୍ୟାନ୍ୱୟନ କ୍ଷତିଗ୍ରସ୍ତ ହେଉଛି। ବିଡ଼ିଓ, ତହସିଲଦାର ଏବଂ କଲେକ୍ଟରମାନେ ସେମାନଙ୍କର ବିଶ୍ୱସ୍ତତାକୁ ଦର୍ଶାଉନାହାନ୍ତି। ମୌଳିକ ଅନୁମୋଦନର ଧୀର ପରିବର୍ତ୍ତନ ଯୋଗୁଁ ମନ୍ତ୍ରୀ ଓ ବିଧାୟକମାନେ କ୍ରମଶଃ ହତାଶ ହେବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ବିଜେପି ପ୍ରତି ବିଶ୍ୱସ୍ତ ଅମଲାତନ୍ତ୍ରମାନେ କେନ୍ଦ୍ରକୁ ଡେପୁଟେସନରେ ପଳାଇ ଯାଉଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନୋଜ ଆହୁଜାଙ୍କୁ ନୂତନ ମୁଖ୍ୟ ସଚିବ ଭାବରେ ନିଯୁକ୍ତି କରିଥିଲେ। ବିଶ୍ୱସ୍ତ ଅଧିକାରୀଙ୍କୁ ଏକ ଛୋଟିଆ ଦଳକୁ ଆଣିଥିଲେ, ଯେଉଁଥିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ତିନି ଜଣଙ୍କୁ ରଖାଯାଇଥିଲା। ତଥାପି ଏକ ନୂତନ ପ୍ରଶାସନିକ ଆଭ୍ୟନ୍ତରୀଣ ବୃତ୍ତ ଗଠନ କରିବାରେ ଏ ପ୍ରୟାସ ଏକ ନୀରବ ପ୍ରସ୍ଥାନ ଦ୍ୱାରା ବିଫଳ ହୋଇଛି। ଉଲ୍ଲେଖନୀୟ ଯେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଭାବରେ କାର୍ଯ୍ୟ କରୁଥିବା ନିକୁଞ୍ଜ ଧଳ କେନ୍ଦ୍ରୀୟ ଡେପୁଟେସନକୁ ବାଛିଛନ୍ତି। ସେହିପରି ଓଡ଼ିଶାର ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ବର୍ତ୍ତମାନ କେନ୍ଦ୍ରରେ ସଚିବ ସମକକ୍ଷ ପଦବୀ ପାଇଁ ତାଲିକାଭୁକ୍ତ କରାଯାଇଛି। ବରିଷ୍ଠ ଅଧିକାରୀମାନଙ୍କର ଏପରି ନିରନ୍ତର ସ୍ଥାନାନ୍ତର, ବିଶେଷ କରି ରାଜ୍ୟରେ କାର୍ଯ୍ୟକାରିତା ସହିତ ପରିଚିତ ବର୍ତ୍ତମାନର ବ୍ୟବସ୍ଥା ପ୍ରତି ବିଶ୍ୱାସର ଅଭାବ କିମ୍ବା ନୂତନ ରାଜନୈତିକ ବ୍ୟବସ୍ଥା ସହିତ ସମନ୍ୱୟ ଏଡ଼ାଇବାର ପ୍ରୟାସକୁ ସୂଚିତ କରୁଛି। କୌଣସି ପ୍ରକାରେ ଏହା ଏକ ସରକାରଙ୍କ ପାଇଁ ଭଲ ସଂକେତ ନୁହେଁ, ଯିଏ ଅମଲାତନ୍ତ୍ରକୁ ସଫା କରିବାକୁ ଏବଂ ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଥିଲା। ସଂକ୍ଷେପରେ କହିବାକୁ ଗଲେ, ବିଜେପି କ୍ଷମତାରେ ଅଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ। ମୋହନ ମାଝୀ ସରକାରଙ୍କର ସବୁଠାରୁ ବିବାଦୀୟ ପଦକ୍ଷେପ ମଧ୍ୟରୁ ଗୋଟିଏ ହେଉଛି ସାମାଜିକ ଏବଂ ଶିକ୍ଷାଗତ ଭାବରେ ପଛୁଆ ବର୍ଗ ପାଇଁ ଶିକ୍ଷାରେ 11.25% ସଂରକ୍ଷଣ ପ୍ରଚଳନ, ଯାହା ପ୍ରଭାବଶାଳୀ ଭାବରେ ଏକ ଆନୁଷ୍ଠାନିକ ଓବିସି କୋଟା ସୃଷ୍ଟି କରିଛି। ଏହା ଏକ ପ୍ରଗତିଶୀଳ ପଦକ୍ଷେପ ପରି ମନେହୁଏ। ଭାରତୀୟ ରାଜ୍ୟଗୁଡ଼ିକରେ ଓବିସି ସଂରକ୍ଷଣ ସାଧାରଣ, କିନ୍ତୁ ଓଡ଼ିଶାରେ ଏହି ପଦକ୍ଷେପ ଏକ ରାଜନୈତିକ ଏବଂ ସାଂସ୍କୃତିକ ତ୍ରୁଟିକୁ ସ୍ପର୍ଶ କରିଥିଲା। ଐତିହାସିକ ଭାବରେ ୟୁପି କିମ୍ବା ବିହାର ପରି ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ପରିମାଣରେ ଜାତୀୟ ରାଜନୀତି କରାଯାଉଛି। ବିଜେଡ଼ି ସଚେତନ ଭାବରେ ଏକ ପରିଚୟ ନିରପେକ୍ଷ ରାଜନୈତିକ ପରିବେଶକୁ ପ୍ରୋତ୍ସାହିତ କରିଥିଲା, ପ୍ରାୟତଃ ରାଜନୈତିକ ଗତିବିଧିର ଏକ ବାହକ ଭାବରେ ଜାତିକୁ ହ୍ରାସ କରିଥିଲା। ଶିକ୍ଷା କୋଟାରେ ଜାତି ସଂରକ୍ଷଣକୁ ସାମିଲ କରି ବିଜେପି ରାଜନୈତିକ ଲାଭ ପାଇଁ ସୋସିଆଲ ଇଞ୍ଜିନିୟରିଂ ଅଭିଯୋଗ ପାଇଁ ନିଜକୁ ଖୋଲା ରଖିଛି। ଏହାକୁ ବିଜେଡ଼ି ଏବଂ ଏପରିକି ନାଗରିକ ସମାଜ ଗୋଷ୍ଠୀଗୁଡ଼ିକ ବିରୋଧ କରିଛନ୍ତି, ଯେଉଁମାନେ ରାଜ୍ୟରେ ସାମାଜିକ ସଦ୍ଭାବନା ଭାଙ୍ଗିବାକୁ ଭୟ କରୁଛନ୍ତି। ବିଜେପି କ'ଣ ଏହି ଜାତିଗତ ଆନ୍ଦୋଳନକୁ ନିର୍ବାଚନୀ ଷ୍ଟଣ୍ଟ ଭାବରେ ବ୍ୟବହାର କରିବା ପାଇଁ ସାଂଗଠନିକ ଗଠନ ନିର୍ମାଣ କରିଛି କି ବୋଲି ଏବେ ପ୍ରଶ୍ନ ଉଠୁଛି। ଦଳରେ ଅନେକ ଶୁଭେଚ୍ଛୁ ଚିନ୍ତା କରୁଛନ୍ତି ଯେ ଏହା ବାଘ ଉପରେ ଚଢ଼ିବା ପାଇଁ ପ୍ରସ୍ତୁତ ନ ହୋଇ ହୁଏତ ଶୋଇଥିବା ବାଘକୁ ଉଠାଇ ଦେଇଥିବ। ଓଡ଼ିଶାରେ ସାଧାରଣତଃ 22 ଜଣଙ୍କୁ ମନ୍ତ୍ରୀ କରିବାର କ୍ଷମତା ରହିଛି। ତଥାପି ବର୍ଷେ ପୂରିବା ପରେ ବି 16ଟି ପଦବୀ ପୂରଣ କରାଯାଇଛି। ଏକ ନୂତନ ସରକାର ପାଇଁ ବିଶେଷ କରି ତୃଣମୂଳ ସ୍ତରରେ ବିଶ୍ୱସନୀୟତା ସ୍ଥାପନ କରିବାକୁ, ଜାତି, ଆଞ୍ଚଳିକ ଏବଂ ରାଜନୈତିକ ଗୋଷ୍ଠୀକୁ ସନ୍ତୁଳିତ କରିବାକୁ ଚାହୁଁଥିବା ଏହି ଶୂନ୍ୟସ୍ଥାନ ସମସ୍ତଙ୍କୁ ବିସ୍ମିତ କରୁଛି। ଏହି ସରକାର ଅମଳରେ ନିଯୁକ୍ତିର ଅଭାବ ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ପୋର୍ଟଫୋଲିଓରେ ଅତ୍ୟଧିକ ବୋଝ ମଧ୍ୟ ରହିଛି, ଯେଉଁମାନଙ୍କର ପୂର୍ବ ପ୍ରଶାସନିକ ଅଭିଜ୍ଞତା ନାହିଁ। ଆଞ୍ଚଳିକ ଅସନ୍ତୋଷ ଏବେ ସରକାରରେ ଅତ୍ୟଧିକ ପରିମାଣରେ ଦେଖାଦେଇଛି। କ୍ୟାବିନେଟରେ ଅନେକ ଜିଲ୍ଲାକୁ ଅଣଦେଖା କରିବା ଏବେ ଅନୁଭବ କରାଯାଉଛି। କ୍ଷମତାରେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହୋଇଛି, କାରଣ ନେତୃତ୍ୱର ଅଭାବ ଯୋଗୁଁ ପ୍ରମୁଖ ମନ୍ତ୍ରଣାଳୟଗୁଡ଼ିକ ତୁରନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଏହା ଓଡ଼ିଶାରେ ବିଜେପିକୁ ଆକ୍ରାନ୍ତ କରୁଥିବା ଏକ ବ୍ୟାପକ ସମସ୍ୟାକୁ ପ୍ରକାଶ କରୁଛି। ଏହା ସରକାରରେ ଥିବା ଏକ ଦଳ, କିନ୍ତୁ ଏପର୍ଯ୍ୟନ୍ତ ସରକାରର ଦଳ ହୋଇପାରିନାହିଁ। ବିଜେଡ଼ି ଯେପରି ଏକ ଦୃଢ଼ ପ୍ରଶାସନିକ ରାଜନୈତିକ ନେଟୱାର୍କ ବିକଶିତ କରିଥିଲା, ବିଜେପି ଆନ୍ଦୋଳନକାରୀ ଏବଂ ପ୍ରଚାରକମାନଙ୍କର ଏକ ଦଳ ହୋଇ ରହିଛି, ଯେଉଁମାନେ ହଠାତ୍ ଶାସନ ଶିଖିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସଚୋଟ ତୃଣମୂଳ ସ୍ତରର ନେତା, କିନ୍ତୁ ସେ କିମ୍ବା ତାଙ୍କର ଅଧିକାଂଶ ମନ୍ତ୍ରୀ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ବିଭାଗ ଗ୍ରହଣ କରିନାହାନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବ୍ୟତୀତ ମନ୍ତ୍ରାଳୟ ପରିଚାଳନା, ଅମଲାତନ୍ତ୍ର ସହିତ କାର୍ଯ୍ୟ କରିବା କିମ୍ବା ଦୀର୍ଘକାଳୀନ ନୀତି କାର୍ଯ୍ୟକାରୀ କରିବାରେ ଅଭିଜ୍ଞତାର ଏକ ଲକ୍ଷ୍ୟଯୋଗ୍ୟ ଅଭାବ ରହିଛି। ଫଳରେ ଅତ୍ୟଧିକ କେନ୍ଦ୍ରୀକରଣ, ପ୍ରଶାସନିକ ବିଳମ୍ବ ଏବଂ ଅସଙ୍ଗତ ବାର୍ତ୍ତା ଆସିବାରେ ଲାଗିଛି। ଏହି ସରକାର ଏପର୍ଯ୍ୟନ୍ତ ତାର ପାଦ ପାଇପାରୁନଥିବାର ଲକ୍ଷଣ ମଧ୍ୟ ଦେଖାଦେଇଛି। ଏବେ ଆସିବା ସରକାରଙ୍କ କୁତ୍ସିତ ଦିଗ ଆଡ଼କୁ। ନିଯୁକ୍ତି ବିନା କ୍ଷମତା, ଯନ୍ତ୍ରପାତି ବିନା ଶାସନ ଯଦି ଖରାପ ଦିଗକୁ ଦର୍ଶାଏ, ତେବେ ବିଜେପି ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ତେବେ ଅଶୁଭ ସାଂରଚନିକ ଶୂନ୍ୟତାକୁ ପ୍ରକାଶ କରୁଛି, ଯାହା ଶାସନକୁ ବାଧା ଦେଇଛି, ଏକ ସଂସ୍ଥାଗତ ପକ୍ଷାଘାତ ଯାହା ସମସ୍ୟାକୁ ବୃଦ୍ଧି କରିଛି। ବିଜେପି କ୍ଷମତାରେ ରହିବାର ଗୋଟିଏ ବର୍ଷ ପରେ ମଧ୍ୟ ଅଧା ପଦବୀ ପୂରଣ କରିପାରିନାହିଁ। ଫଳରେ ଅବ୍ୟବହୃତ ଯନ୍ତ୍ରପାତି ଏବଂ ନିଜ ସୈନିକଙ୍କ ମଧ୍ୟରେ ବଢ଼ୁଥିବା ଅବିଶ୍ୱାସ ଏବଂ ଅଭାବ ସହିତ ରାଜ୍ୟ ଶାସନ କରିଚାଲିଛି ବିଜେପି। ସରକାର ଗଠନ କରିବାର ଗୋଟିଏ ବର୍ଷ ପରେ ସାର୍ବଜନୀନ କ୍ଷେତ୍ର ବା ପିଏସ୍ୟୁ, ବୈଧାନିକ କମିଶନ, ଅର୍ଦ୍ଧ ନ୍ୟାୟିକ ସଂସ୍ଥାରେ ପ୍ରାୟ 50ଟି ପ୍ରମୁଖ ପଦବୀ ଖାଲି ରହିଛି। ଏଗୁଡ଼ିକ ଆନୁଷ୍ଠାନିକ ପଦବୀ ନୁହେଁ। ଏଗୁଡ଼ିକ କାର୍ଯ୍ୟାନ୍ୱୟନ ପରାମର୍ଶଦାତା ଏବଂ ସାର୍ବଜନୀନ ଅଭିଯୋଗ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନ୍। ଓଡ଼ିଶାରେ ଏହିପରି ପଦବୀଗୁଡ଼ିକୁ ଐତିହାସିକ ଭାବରେ ବିଜେଡ଼ି ଦ୍ୱାରା କେବଳ ବିଶ୍ୱସ୍ତତାକୁ ପୁରସ୍କାର ଦେବା ପାଇଁ ନୁହେଁ, ବରଂ ପ୍ରଭାବଶାଳୀ ସମାନ୍ତରାଳ ସଂଗଠନ ଗଠନ ପାଇଁ ବ୍ୟବହାର କରାଯାଇଥିଲା, ଯାହା ନିଶ୍ଚିତ କରିଥିଲା ଯେ ନିର୍ବାଚିତ ପଦବୀ ବାହାରେ ମଧ୍ୟ ଦଳୀୟ ବିଶ୍ୱସ୍ତମାନଙ୍କର ପ୍ରଶାସନିକ ସ୍ୱର ଏବଂ ସ୍ଥାନୀୟ ପ୍ରଭାବ ମଧ୍ୟ ରହିବ। ମହିଳା କମିଶନ, ସଂଖ୍ୟାଲଘୁ କମିଶନ, ରାଜ୍ୟ ପାଠ୍ୟପୁସ୍ତକ ବ୍ୟୁରୋ କିମ୍ବା ଖଣି ନିଗମ ହେଉ, ଏଗୁଡ଼ିକ ସମସ୍ତ ଏହିପରି କର୍ମଚାରୀଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା, ଯେଉଁମାନେ ନୀତି ଓ ଲୋକଙ୍କ ମଧ୍ୟରେ କାର୍ଯ୍ୟାନ୍ୱୟନ, ସମର୍ଥନ ଏବଂ ସମନ୍ୱୟ ସୁନିଶ୍ଚିତ କରିପାରୁଥିଲେ। ଏହାର ବିପରୀତରେ ବିଜେପି ଏହି ସଂସ୍ଥାଗୁଡ଼ିକୁ ମୁଖିଆ ଦେବାରେ ଆଶ୍ଚର୍ଯ୍ୟଜନକ ଭାବରେ ଧୀର ଗତିରେ ଚାଲିଛି। ସେମାନଙ୍କ ମଧ୍ୟରୁ ଅନେକ ଏବେ ବି ଅମଲାତାନ୍ତ୍ରିକ ପରିଚାଳନା ଅଧୀନରେ କାର୍ଯ୍ୟ କରୁଛନ୍ତି, ଯାହା ରାଜନୈତିକ ଚିନ୍ତାଧାରାକୁ ବିଚ୍ଛିନ୍ନ କରୁଛି। ଏହି ସଂସ୍ଥାଗତ ଫାଟର ସବୁଠାରୁ କ୍ଷତିକାରକ ଫଳାଫଳ ବିରୋଧୀ ଦଳଗୁଡ଼ିକରୁ ନୁହେଁ, ବରଂ ଦଳ ଭିତରୁ ନିଶ୍ଚୟ ଆସିବ। ଗତ କିଛି ମାସ ଧରି ବିଜେପି ଏବଂ ସହଯୋଗୀ ସଂଗଠନ ସଂଘର ହତାଶ କର୍ମୀମାନେ ନୀରବରେ କିନ୍ତୁ ଦୃଢ଼ ଭାବରେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ସେମାନେ ଆଶା କରିଥିଲେ ଯେ ବିଜେପି କ୍ଷମତାକୁ ଆସିଲେ କେବଳ ନୀତିରେ ନୁହେଁ, ବରଂ କର୍ମୀମାନଙ୍କ ମଧ୍ୟରେ ଏକ ନୂତନ ଯୁଗ ଆରମ୍ଭ ହେବ। ଆମେ 20 ବର୍ଷ ଧରି ପ୍ରତିବାଦ, ଆନ୍ଦୋଳନ ଏବଂ ଏହି ଆଧାର ନିର୍ମାଣ କରିବାରେ ବିତାଇଛୁ। ବର୍ତ୍ତମାନ ଦଳ କ୍ଷମତାରେ ଥିବାରୁ ବାବୁମାନେ ଏବେ ବି ନିଷ୍ପତ୍ତି ନେଉଛନ୍ତି। ଆମେ ପୁଣି ଧାଡ଼ିରେ ଅଛୁ ବୋଲି ଅନେକ ନେତା ଏହିପରି ଅଭିଯୋଗ କରୁଛନ୍ତି। ବିଜେପି ସହିତ ଜଡ଼ିତ ଠିକାଦାର ଏବଂ ଯୋଗାଣକାରୀମାନେ ମଧ୍ୟ ନିରାଶ ହୋଇଛନ୍ତି। ସେମାନେ ଦାବି କରୁଛନ୍ତି ଯେ ପୁରୁଣା ଶାସନର ନିକଟତର ଥିବା ବ୍ୟବସାୟୀମାନେ ଏବେ ମଧ୍ୟ କ୍ଷମତା କେନ୍ଦ୍ର ସହିତ ଅଛନ୍ତି। କିନ୍ତୁ ଅପରପକ୍ଷରେ ବିଜେପି ପାଇଁ ବର୍ଷ ବର୍ଷ ଧରି କାମ କରୁଥିବା ଠିକାଦାର ଏବଂ ଯୋଗାଣକାରୀମାନଙ୍କୁ ଏ ସରକାର ସେମାନଙ୍କୁ ବଞ୍ଚିତ କରିଛି। ଏହା କେବଳ କାହାଣୀ ନୁହେଁ। କିଛି ଜିଲ୍ଲାରେ ଆଭ୍ୟନ୍ତରୀଣ ରିପୋର୍ଟରେ ପ୍ରଶାସନିକ ବିଶ୍ୱସ୍ତତା ପରିବର୍ତ୍ତନରେ ବିଫଳତା ଏବଂ ପ୍ରତିବଦ୍ଧ କର୍ମୀଙ୍କ ସୀମାନ୍ତୀକରଣ ଉଲ୍ଲେଖ କରାଯାଇଛି। ଆମେ ଦଳକୁ ସବୁକିଛି ଦେଇଥିଲୁ, ଏବେ ଆମେ ଆମର ପରିବାର କିପରି ଚଳାଇବୁ? ଏହିପରି ପ୍ରଶ୍ନ ଅନେକ ସଂଗଠନରେ କାମ କରୁଥିବା ନେତାମାନେ କହୁଛନ୍ତି। ଯେଉଁ ରାଜ୍ୟରେ ବିଜେଡ଼ି ପୃଷ୍ଠପୋଷକତା ଶାସନ କଳାରେ ସିଦ୍ଧହସ୍ତ ହୋଇସାରିଛି, ସେଠାରେ ପ୍ରଭାବଶାଳୀ ଆସନ ପୂରଣ କରିବାରେ ବିଜେପିର ଅସ୍ୱୀକାର କିମ୍ବା ଅକ୍ଷମତା କେବଳ ଶୀର୍ଷରେ ନୁହେଁ, ବରଂ ବୁଥ୍ ସ୍ତରରେ ମଧ୍ୟ ଭ୍ରମ ସୃଷ୍ଟି କରିଛି। କେବଳ ଚୁକ୍ତିନାମା ଏବଂ ପୋଷ୍ଟିଂ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏଡ଼ାଇ ଦେଉଛି ତାହା ନୁହେଁ, ବରଂ ବିଜେଡ଼ିର ବିଶ୍ୱସ୍ତ ଭାବରେ ସେବା କରିଥିବା ଅମଲାମାନେ ଏବେ କ୍ଷମତାର ଲିଭର ଧରି ରହିଛନ୍ତି ବୋଲି ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ବିଜେପିର ନିଜସ୍ୱ ଅନୁଗତମାନେ ଅପମାନିତ ହୋଇ ରହୁଛନ୍ତି, ସେହି ସମୟରେ ବିଜେଡ଼ିର ଅନୁଗତମାନେ ପୁରସ୍କୃତ ହେବାରେ ଲାଗିଛନ୍ତି। ବିଜେପି ପାଇଁ ଗଭୀର ବିପଦ ନିର୍ବାଚନ ନୁହେଁ, ଏହା ସାଂଗଠନିକ ଖାଲି ଚେୟାର ଏବଂ ଅଣନିରୀକ୍ଷଣ ବ୍ୟବସ୍ଥା ସହିତ ପୁରୁଣା ନେଟୱାର୍କ ଗୁଡ଼ିକ ସ୍ଥାନରେ ରହିଥାଏ, ଅଦୃଶ୍ୟ କିନ୍ତୁ କାର୍ଯ୍ୟକ୍ଷମ। ଫାଇଲ ଗୁଡ଼ିକ ଏବେ ବି ବିଜେଡ଼ି ଯୁଗର ସଚିବମାନଙ୍କ ମାଧ୍ୟମରେ ଯାଉଛି। ସ୍ଥାନୀୟ ଅଧିକାରୀମାନେ ଏବେ ବି ପରିଚିତ ଶକ୍ତି ଦଲାଲମାନଙ୍କୁ ରିପୋର୍ଟ କରୁଛନ୍ତି। ରାଜନୈତିକ ବ୍ରାଣ୍ଡିଂ ସବୁଜରୁ କେଶର ରଙ୍ଗକୁ ପରିବର୍ତ୍ତନ ହୋଇଥାଇପାରେ, କିନ୍ତୁ ଗିଅର ଗୁଡ଼ିକ ପୂର୍ବ ପ୍ରଶାସନର ବିନ୍ୟାସରେ ଅଟକି ରହିଛି। ଆହୁରି ଖରାପ କଥା ହେଉଛି, ବିଜେପି ଟେକ୍ନୋକ୍ରାଟ, ଆଦର୍ଶଗତ ସହଯୋଗୀ କିମ୍ବା ଅବସରପ୍ରାପ୍ତ ଅମଲାଙ୍କୁ ପରାମର୍ଶଦାତା ଭୂମିକାରେ ସାମିଲ କରିବାରେ ଅସମର୍ଥ ହୋଇଛି, ଯେପରି ସାଧାରଣତଃ କ୍ଷମତାକୁ ପରିବର୍ତ୍ତନ ହେଉଥିବା ଦଳଗୁଡ଼ିକ ଦ୍ୱାରା କରାଯାଇଥାଏ। ଏହାର ଦୃଷ୍ଟିକୋଣକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଛାୟା ରାଜ୍ୟ ନାହିଁ। ଏହା ଋଣୀ ସିଷ୍ଟମରେ କାର୍ଯ୍ୟ କରୁଛି। ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ମନ୍ତ୍ରୀ, କମ୍ ପ୍ରୋତ୍ସାହନ ପ୍ରାପ୍ତ ଅଧିକାରୀ ଏବଂ ଏକ କ୍ରୋଧିତ କ୍ୟାଡର ସହିତ ବିଜେପି ଏବେ ଗତି କରୁଛି।
ଏହା କେବଳ ଶାସନର କ୍ଳାନ୍ତି ନୁହେଁ, ଏହା ଶାସନର ଭଙ୍ଗୁରତା ବୋଲି କର୍ମୀମାନେ କହିବା ଆରମ୍ଭ କଲେଣି। କୁତ୍ସିତ ଠାରୁ ଉପରକୁ ଉଠିବାକୁ ପଡ଼ିବ। ଗୋଟିଏ ବର୍ଷ କ୍ଷମତା ରହିବା ପରେ ଓଡ଼ିଶାରେ ବିଜେପି ସରକାର ଏକ ମିଶ୍ରିତ ରିପୋର୍ଟ କାର୍ଡ଼ ଉପସ୍ଥାପନ କରିଛି। ପ୍ରଶାସନ କିଛି ପ୍ରଶଂସନୀୟ ପଦକ୍ଷେପ ନେଇଛି। ବିଶେଷ କରି ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, ଧାନ ଚାଷୀଙ୍କ ପାଇଁ ସହାୟକ ମୂଲ୍ୟ ବୃଦ୍ଧି କରିବା, ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ଖୋଲିବା, ରତ୍ନଭଣ୍ଡାରର ତାଲିକା ଆରମ୍ଭ କରିବା ଭଳି ସାଂସ୍କୃତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆରମ୍ଭ କରିଛି। ଦୀର୍ଘ ସମୟ ଧରି ବିଜେଡ଼ି ଦ୍ୱାରା ପ୍ରାଧାନ୍ୟ ବିସ୍ତାରିତ ରାଜ୍ୟରେ ଏହି ସଫଳତା ଗୁଡ଼ିକ ବିଜେପିକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭୋଟର ବର୍ଗଙ୍କୁ ଜିତିବା ଆରମ୍ଭ କରିଛି। ତଥାପି ଚ୍ୟାଲେଞ୍ଜ ଗୁଡ଼ିକ ଭୟଙ୍କର ରହିଛି। ଏହି ଦିଗକୁ ମୋହନ ସରକାର ଆଗାମୀ ଦିନରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛେ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।